ବର୍ତ୍ତମାନ ସମୟରେ ରୋଗ ଆଉ ଔଷଧ ଏକ ଛୋଟ କଥା ହୋଇଗଲାଣି। ବୋଧହୁଏ ଏମିତି କୌଣସି ପରିବାର ନଥିବ ଯେଉଁଠି ରୋଗ ନାହିଁ। କେତେବେଳେ କ'ଣ ଯେ ରୋଗ ହେଉଛି, ତାହା କେହି କହିବା ମୁସ୍କିଲ। ପ୍ରତିଦିନ ଯାହା ଆମେ ଖାଦ୍ୟ ଖାଉଛୁ, ତାହା କେତେ ଦୂର ହିତକର, ସେ କଥା ବି ସମସ୍ତଙ୍କୁ ଜଣା ନାହିଁ। କିନ୍ତୁ ହଁ, କୁହାଯାଉଛି କି ଦୈନନ୍ଦିନ ଜୀବନ ଓ ଖାଦ୍ୟପେୟ ଠିକ୍ ରଖିଲେ ରୋଗଠୁ ଆପଣ ଦୂରେଇ ରହିବେ। କିନ୍ତୁ ଆପଣ କ'ଣ ଜାଣନ୍ତି କି ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହୋଇ ଉଭା ହେଲାଣି କିଡନୀ ରୋଗ। ଆଜିକାଲି ଛୋଟଠୁ ବଡ଼ ସମସ୍ତଙ୍କଠାରେ ଯେମିତି ଏହା ସାଧାରଣ ପାଲଟିଗଲାଣି। କେଉଁଠି କିଡନୀ ଫେଲ୍ ତ କେଉଁଠି କିଡନୀରେ ଷ୍ଟୋନ୍। ଏମିତିରେ ଯେତେ ଯାହା କର, ଚିକିତ୍ସା ତ କରିବାକୁ ପଡ଼ିବ, ସେ ପୁଣି ଖୁବ୍ ଖର୍ଚ୍ଚ, କାରଣ ଚିକିତ୍ସା ନ ହେଲେ ତାହା ଆହୁରି ଜଟିଳ ସ୍ଥିତି ଉପୁଜାଇବ। କିନ୍ତୁ ଏବେ ଏ ରୋଗର ଅନ୍ୟ ଏକ ବିକଳ୍ପ ଚିକିତ୍ସା ଆସିଲାଣି ବୋଲି କୁହାଯାଉଛି। ଜାଣିବା କ'ଣ ସେହି ଉପାୟ। କିଡନୀରେ ଷ୍ଟୋନ୍ ହେଲେ ଚିକିତ୍ସା ପାଇଁ ସର୍ଜରୀ ଶେଷ ବିକଳ୍ପ ନୁହେଁ। ଏହାକୁ ଅନ୍ୟ ଉପାୟରେ ମଧ୍ୟ ଚିକିତ୍ସା କରାଯାଇପାରିବ, ଯାହାର ନାମ ଶବ୍ଦ ତରଙ୍ଗ। ସିଏଟେଲ ୱାଶିଂଟନ ବିଶ୍ୱବିଦ୍ୟାଳୟର ଗବେଷକଙ୍କ ଦ୍ୱାରା ଏହା ଦାବି କରାଯାଇଛି। ସେମାନେ ଷ୍ଟୋନ୍ ସମସ୍ୟାର ଏପରି ଚିକିତ୍ସା ପଦ୍ଧତି ପ୍ରସ୍ତୁତ କରିଛନ୍ତି, ଯାହା ପଥରଗୁଡ଼ିକୁ ଛୋଟ ଖଣ୍ଡରେ ଭାଙ୍ଗିପାରେ, ଯାହାର ନାମ ହେଉଛି ବର୍ଷ୍ଟ ୱେଭ୍ ଲିଥୋଟ୍ରିପ୍ସି। ଏହି ଚିକିତ୍ସା ପଦ୍ଧତି ସାହାଯ୍ୟରେ ପଥରଗୁଡ଼ିକ ଭାଙ୍ଗିଯାଇ ଶରୀରରୁ ସହଜରେ ବାହାରିଯିବେ। ଏହିଭଳି ଭାବରେ ପଥରର ଚିକିତ୍ସା ସହଜରେ କରାଯାଇପାରିବ। ଗବେଷକମାନେ କହିଛନ୍ତି କି ଏହି ପଦ୍ଧତିକୁ ସାଧାରଣ ଭାଷାରେ ଶବ୍ଦ ତରଙ୍ଗ ଚିକିତ୍ସା କୁହାଯାଏ। ଏହି ଉପାୟରେ ଚିକିତ୍ସା ପାଇଁ ମାତ୍ର 10 ମିନିଟ୍ ସମୟ ଲାଗେ। ଧ୍ୱନି ତରଙ୍ଗ ଚିକିତ୍ସା କେତେ ପ୍ରଭାବଶାଳୀ, ତାହା ପରୀକ୍ଷା କରିବା ପାଇଁ ଗବେଷକମାନେ 19 ଜଣ ରୋଗୀଙ୍କୁ ବାଛିଥିଲେ, ଯାହାଙ୍କ ମଧ୍ୟରେ ବଡ଼ ବଡ଼ 25ଟି ଷ୍ଟୋନ୍ ରହିଥିଲା। ପ୍ରତ୍ୟେକ ରୋଗୀଙ୍କୁ ଏହି ପଦ୍ଧତି ସହିତ ଚିକିତ୍ସା କରାଯାଉଥିଲା। ଚିକିତ୍ସା ସମୟରେ ଏହା ଜଣାପଡ଼ିଥିଲା କି ଶବ୍ଦ ତରଙ୍ଗ କିଡନୀ ଷ୍ଟୋନ୍ ଉପରେ ପ୍ରଭାବ ପକାଇଥାଏ ଏବଂ ଏହାର ପ୍ରଭାବରେ ପଥରକୁ ଛୋଟ ଖଣ୍ଡରେ ଭାଙ୍ଗି ଦେଇଥାଏ। ଅନୁସନ୍ଧାନ ସମୟରେ ଏହି ଚିକିତ୍ସା ଫଳପ୍ରଦ ପ୍ରମାଣିତ ହୋଇଛି। ଅନୁସନ୍ଧାନକାରୀଙ୍କ କହିବା କଥା କି ପରୀକ୍ଷାରେ ପଥର ରହିଛି ବୋଲି ଜଣାପଡ଼ିବା ପରେ ଏହା ଯନ୍ତ୍ରଣା ଦେବା ପୂର୍ବରୁ ପଥରକୁ ବାହାର କରାଯାଇପାରିବ। ତେଣୁ ଏହି ଚିକିତ୍ସା ଅତ୍ୟନ୍ତ ପ୍ରଭାବଶାଳୀ ହେବ ବୋଲି ଗବେଷକମାନେ ବିଶ୍ୱାସ କରୁଛନ୍ତି। ଜର୍ନାଲ ଅଫ୍ ୟୁରୋଲୋଜି ରିପୋର୍ଟ ଅନୁଯାୟୀ ଏହି ଚିକିତ୍ସା ପଦ୍ଧତି ଅସ୍ତ୍ରୋପଚାର ଅପେକ୍ଷା ବହୁତ ସରଳ ଏବଂ ଉନ୍ନତ। ଏମିତିକି ଏହି ଚିକିତ୍ସା ଦ୍ୱାରା କିଡନୀ ଷ୍ଟୋନ୍ 90% ପର୍ଯ୍ୟନ୍ତ ଖଣ୍ଡ ଖଣ୍ଡରେ ପରିଣତ ହୋଇପାରେ ଆଉ ଅତି କମ୍ ଯନ୍ତ୍ରଣା ସହ ଶରୀରରୁ ଏହି ଷ୍ଟୋନ୍କୁ ବାହାର କରି ଦିଆଯାଇପାରେ। ଏପର୍ଯ୍ୟନ୍ତ ଏହି ଚିକିତ୍ସାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି କି ଯଦି ଏହି ଚିକିତ୍ସା ପଦ୍ଧତି ସାରା ବିଶ୍ୱରେ ଗ୍ରହଣ କରାଯାଏ, ତେବେ ଏହା କିଡନୀ ଷ୍ଟୋନ୍ ରୋଗୀଙ୍କ ପାଇଁ ବହୁତ ଲାଭପ୍ରଦ ହେବ। ପ୍ରତିବର୍ଷ ଆମେରିକାରେ ମୋଟ ଜନସଂଖ୍ୟାର 10% ଷ୍ଟୋନ୍ ଜନିତ ସମସ୍ୟା ସହ ସଂଘର୍ଷ କରୁଛନ୍ତି। ଯେତେବେଳେ କିଡନୀରେ ଖଣିଜ ପଦାର୍ଥ ଜମା ହୁଏ ଏବଂ ତାହା କଠିନ ହେବାକୁ ଲାଗିଥାଏ, ତାହା ପଥରର ଅବସ୍ଥା ହୋଇଥାଏ। ଏହି ଷ୍ଟୋନ୍ ଗୁଡ଼ିକ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଯେଉଁମାନେ ମେଦବହୁଳତା ସହ ଲଢ଼ୁଛନ୍ତି, କମ୍ ପାଣି ପିଉଛନ୍ତି, ପର୍ଯ୍ୟାପ୍ତ ପରିମାଣର ପୁଷ୍ଟିକର ଖାଦ୍ୟ ଖାଉନାହାନ୍ତି, ସେମାନଙ୍କ ମଧ୍ୟରେ ଏହି ରୋଗ ଦେଖାଯାଇଥାଏ। ସେହିଭଳି ଆମ ଦେଶରେ ମଧ୍ୟ କିଡନୀ ଷ୍ଟୋନ୍ ରୋଗୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ଏବେ ପ୍ରାରମ୍ଭିକ ସ୍ତରରେ ଔଷଧ ଦ୍ୱାରା, ନଚେତ ଅଧିକ ଗୁରୁତର ଥିଲେ ସିଧାସଳଖ ଅପରେସନ୍ କିମ୍ବା ଲେଜର ଚିକିତ୍ସା ଦ୍ୱାରା କିଡନୀ ଷ୍ଟୋନ୍ ବାହାର କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ତରଙ୍ଗ ଥେରାପି ପଦ୍ଧତି ଆଗକୁ ଏଭଳି କାମ କରେ ଏବଂ ଏହି ରୋଗ କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣେ, ତେବେ ତ ଷ୍ଟୋନ୍ ସମସ୍ୟା ଭୋଗୁଥିବା ରୋଗୀଙ୍କ ପାଇଁ ଏହା ବହୁତ ହି ବଡ଼ କଥା ହେବ, ଯାହାର ଅପେକ୍ଷା ନିଶ୍ଚୟ ରହିବ। Bureau report, K news Odisha.